କଂଗ୍ରେସ ଭବନ ଯାଉନି ମୁଁ କହିସାରିଛି, ମୋତେ ସୋକଜ ଦିଆଯାଇଛି। ମୋ ନାଁ ପ୍ରଚାର ତାଲିକାରେ ନଥିଲା, ତଥାପି ମୁଁ ପଦମପୁର ପ୍ରଚାର କରିବା ପାଇଁ, ଯେଉଁ ଧାମନଗର ପ୍ରଚାର କରିବା ପାଇଁ ଯିବା ପାଇଁ ଆଗ୍ରହ ପ୍ରକାଶ କରିଥିଲି। କିନ୍ତୁ ଯେଉଁ ବ୍ଲକ ଏବଂ ଯେଉଁ କାର୍ଯ୍ୟକର୍ତ୍ତା ସେ ଦାୟିତ୍ୱରେ ଥିଲେ, ସବୁ ଆରେଞ୍ଜମେଣ୍ଟ କଲା ପରେ ପରବର୍ତ୍ତୀ ଅବସ୍ଥାରେ ମୋତେ କହିଲେ ଯେ ପିସିସି ସଭାପତି ଏବଂ ପ୍ରଭାରୀ ମନା କରିଛନ୍ତି ଯେ ମହମ୍ମଦ ମୋକିମଙ୍କୁ ନେଇ ପ୍ରଚାର କରିବେ ନାହିଁ। ତେଣୁ ମୁଁ ପ୍ରଚାରରୁ ନିଜକୁ ନିବୃତ୍ତ ରଖିଲି।
23ରେ କହୁଛନ୍ତି ଯେ ସେ ଗୋଟେ ନୂଆ ରୂପରେ ଆସିବେ ପିସିସି।
ଶୁଣନ୍ତୁ, ଶୁଣନ୍ତୁ,
9ରୁ 90।
9ରୁ 90 ହବ।
ଶୁଣନ୍ତୁ, ହାସ୍ୟାସ୍ପଦ କଥା ହେଇଯାଉଛି ଆସ୍ତେ ଆସ୍ତେ ଯେ ଆମେ ଯଦି କିଛି ଫଳାଫଳ ଦେଖେଇବା, ତାପରେ କଥା କହିବା, କଥାରେ ଗୋଟେ ଶକ୍ତତା ଥାଏ। ତେଣୁ ଆମେ ଯଦି ଖାଲି ଗୋଟେ ଢଗ କହିଲା ଟାଇପ୍ର 9ରୁ 90 ହେଇଯିବ ବୋଲି କହୁଥିବା ଏବଂ ଗ୍ରାଉଣ୍ଡରେ ଆମେ ଜିରୋ ହୋଇଥିବା, ତାହେଲେ ସେ ବିଶ୍ୱାସ ଆସ୍ତେ ଆସ୍ତେ ଲୋକ ହରାଇଦେବେ। ତେଣୁ ଯାହା ମୁଁ ଆପଣଙ୍କୁ ଏ କଥା କହୁଛି, ଇଏ ହେଉଛି ଅଗଣିତ ଯୁବ କର୍ମୀଙ୍କର ବାର୍ତ୍ତା କଂଗ୍ରେସ ଦଳରେ ଯେଉଁମାନେ ପତାକା ଧରିଛନ୍ତି।